ଡାଇରେକ୍ଟର ଚେୟାରପର୍ସନକୁ ଆସନ ଅଳଙ୍କୃତ କରିବାକୁ ଅନୁରୋଧ କରିବି। ଆମ
ଆଜି ଆମର ଏଇ ଯୋଉ ସମର କୋଚିଂ କ୍ୟାମ୍ପ ଚାଲିଥିଲା, ତାର ଉଦଯାପନ ଉତ୍ସବରେ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଜେ ହେମା ଚନ୍ଦ୍ର ରାଓ। ଆମର କୋରାପୁଟ ମୋର ଭାଗ୍ୟ ନାହିଁ ତାଙ୍କର ଯେତେବେଳେ ବାହାର ଟିମ୍ ଗୁଡ଼ା, ସେତେବେଳେ ଟିଭି ନଥିଲା କିମ୍ବା ଅନ୍ୟାନ୍ୟ କିଛି ସୋସିଆଲ, ସିଏ ପଚାରନ୍ତି ସାଙ୍ଗେ ସାଙ୍ଗେ, ହେମାରାଓ କେମିତି ଅଛନ୍ତି, ତାଙ୍କ ବିଷୟରେ କୁହନ୍ତୁ ବୋଲିକି ପଚାରନ୍ତି।
ସ୍ପୋର୍ଟସ ଫାଉଣ୍ଡେସନର ଡାଇରେକ୍ଟର ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ସେ ଆଜିର ଏହି କାର୍ଯ୍ୟକ୍ରମଟିକୁ ସ୍ୱାଗତ। ଯଦି ଆମେ ପ୍ରାକ୍ଟିସ କରିବାନି, ଅଭ୍ୟାସ କରିବାନି, ତାହେଲେ ଆମେ ଭୁଲିଯିବା। ତ ପିଲାମାନେ, ଯାହା ସବୁ ଆମେ ଶିଖିଛେ ସେ ସବୁକୁ ସବୁଦିନ ଅଭ୍ୟାସ କରିବା ଆଉ ଆମର ଯୋଉ କ୍ରୀଡ଼ା ଅଛି ତାକୁ ଆଗେଇ ନେଇଯିବା। କ୍ରିକେଟ।
ତେଣୁ
ବସନ୍ତୁ, ନାଇଁ, ବସନ୍ତୁ, ଆପଣ ବସନ୍ତୁ।
ଆମ ଗହଣରେ ବର୍ତ୍ତମାନ ତାଙ୍କୁ ହେମାଚନ୍ଦ୍ର ରାଓ ମହୋଦୟ, ସିଏ ଜଣେ ଖାଲି ଚିନ୍ତା କରିଥିଲି ଯେ ଆମେ ଗୋଟେ ସମର କୋଚିଂ କ୍ୟାମ୍ପ କରିବା, ସେତେବେଳେ ଚିନ୍ତା କଲି କ'ଣ କରିବା, କ୍ରିକେଟ କରିବା ଆଉ କ'ଣ କ'ଣ କରିବା। ତେଣୁ ଚେସ୍ରେ କରିବା ବୋଲି ଚିନ୍ତା କରିଥିଲି, ତାପରେ ଫୁଟବଲରେ କରିବା ରହିଛି। ସଦାବେଳେ ଆମର ଦୁଇଟି ଟିମ୍ ପ୍ରାୟ ଖେଳ ହଉଥିଲା କଟକ ଆଉ କୋରାପୁଟ ଭିତରେ, ସେମି ଫାଇନାଲ ମ୍ୟାଚ୍ ହୁଏ ସଦାବେଳେ।
ଟିକେ ପଛକୁ ଚାଲିଗଲେ ଉପରକୁ ପଳେଇଲେ ପୁରା ସବୁ
ଉପରକୁ ପଳେଇ ୱାଇଡ ଆଙ୍ଗେଲ ଲଗେଇଦେଲେ ହେଇଗଲା। ଆସ।
ହଁ, ଏ ସାଥେ ଆସ, ଆସ, ଉଠେଇବା ଆସ।
ଦେଇଦଉ। ଆମେ ଫଟୋ ଦେଇଦଉ।
ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିଲା, ଗେଷ୍ଟ ମାନଙ୍କ ପାଇଁ ସାର୍ଟିଫିକେଟ୍ ନାହିଁ ତ।